ଆଜି ଆମ ସମସ୍ତଙ୍କୁ ଇଏ ଢିଙ୍କିଆ ପଞ୍ଚାୟତର ଗୁରୁଜନମାନେ ଆମକୁ ଆମନ୍ତ୍ରିତ କରିଥିଲେ। ଯାହା ହଉ, ଏ ସାଂସ୍କୃତିକ ପ୍ରୋଗ୍ରାମରେ ସେ ଆମକୁ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଶୁଭେଚ୍ଛା ଜଣାଉଛି। ତାଙ୍କର ଏଇ ଦ୍ୱିତୀୟ ବର୍ଷର ଦ୍ୱିତୀୟ ସନ୍ଧ୍ୟାରେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱବୃନ୍ଦ ଏଠି ଏକାଠି ହେଇଥିଲେ। ଏଠି ଗୁରୁଜନମାନେ ଆସିଥିଲେ, ଶହ ଶହ ସଂଖ୍ୟାରେ ଲୋକମାନେ ଆସିଥିଲେ ଏ କାର୍ଯ୍ୟକ୍ରମକୁ। ଏଇ ଯେଉଁ ବୋଇତ ବନ୍ଦାନ, ଯେଉଁ ଆମର ସଂସ୍କୃତି କଳା ସବୁବେଳ ପାଇଁ କେମିତି ବଞ୍ଚିକି ରହିବ, ଆଗାମୀ ଦିନରେ କେମିତି ଆକୁ ଆଗକୁ ବଢ଼େଇବା, ଯୁବପିଢ଼ିଙ୍କୁ ସାଙ୍ଗରେ ନେଇକି ଏ ସଂସ୍କୃତି କଳାକୁ କେମିତି ଆମେ ବଞ୍ଚେଇକି ରଖିବା, ମୋର ଏତିକି ପ୍ରାର୍ଥନା ଢିଙ୍କିଆ ପଞ୍ଚାୟତର ଗ୍ରାମବାସୀଙ୍କୁ।
ମୋର ମୁଖ୍ୟ କଥା ହେଉଛି, ଏଠି ଜୀବନ ଜୀବିକାର କଥା ଅଛି। ଏଠି ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମ ଜନମାନସର ଚିନ୍ତା ଯେ ଆମେ କେମିତି ଆକୁ ଆଗକୁ ବଢ଼େଇବା। ଏବଂ ମୁଖ୍ୟ ଜିନିଷ ମୋର ସମସ୍ତଙ୍କୁ ଅନୁରୋଧ, ଆମର ଭାଇଚାରା ଜାହିର ରହୁ, ଭାଇଚାରା ପରସ୍ପର ଭିତରେ ରହୁ। ଏଠି ଆମେ ଅତୀତରେ ବି ଜାଣିଛନ୍ତି, ଏଠିକାର ଲୋକ ପିଇବା ପାଇଁ ସମସ୍ୟା ପାଣି ଥିଲା। ଆମେ ଆଇଓସିଏଲ୍କୁ ପ୍ରେସର କଲୁ, ତୁମେ ତୁରନ୍ତ ଏଠି ଗୋଟେ ଘଣ୍ଟା ଭିତରେ ପାଣି ଯଦି ନ ଦେବ ତାହେଲେ ପରିଣତି ମୁଁ ନେଇ ଇଡ଼ିଙ୍ଗ କହିଲି। ଆମର ବର୍ତ୍ତମାନ ଏକମାତ୍ର କଥା ହେଉଛି, ଏଠି ରାଜନୀତିର କଥା ନାହିଁ, ଏଠି ଜୀବନ ଜୀବିକାର କଥା। ସବୁ ଲୋକଙ୍କର ସହିତ ରହିବ। ଭାରତୀୟ ଜନତା ପାର୍ଟି ଯାହା ଯୋଜନା କରିଛି, ଆଗାମୀ ଦିନରେ ସେ ଯୋଜନାକୁ ଫଳବତୀ କରିବା ପାଇଁ, ଆପଣ ଜାଣିଛନ୍ତି ରାଷ୍ଟ୍ରପତି କେଉଁ ଲେବୁଲକୁ ଆସିଲେ। ରାଷ୍ଟ୍ରପତି ଏବେ ପ୍ରଥମ ଥର ପାଇଁ ପାରାଦ୍ୱୀପ କୌଣସି ରାଷ୍ଟ୍ରପତି ଆସିକରି କହିନଥିଲେ ଏବଂ ରାଷ୍ଟ୍ରପତି ଆସିକି ତଳ ସ୍ତରକୁ ଯାଇ କୈବର୍ତ୍ତ ଭାଇମାନଙ୍କ ସମସ୍ୟାକୁ ଜାହିର କଲେ ଏବଂ କହିଲେ, ମୁଁ ଆକୁ ଚେଷ୍ଟା କରିବି କେନ୍ଦ୍ର ସରକାରଙ୍କ ପାଖରେ କରିବା ପାଇଁ, ରାଜ୍ୟ ସରକାରକୁ ଦାୟିତ୍ୱ ଦେବି। ଏଥିପାଇଁ ମୁଁ ରାଷ୍ଟ୍ରପତି ଧନ୍ୟବାଦ ଜଣାଇବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନେ ଭାରତବର୍ଷରେ ସମସ୍ତେ ସୁଖରେ ରୁହନ୍ତୁ, ଢିଙ୍କିଆ ଚାରି ଦେଶର ଲୋକ ସୁଖରେ ରୁହନ୍ତୁ।
ବହୁତ ପ୍ରଥମ ବର୍ଷ ଠାରୁ ଦ୍ୱିତୀୟ ବାର୍ଷିକ ବର୍ଷ ଆମର ବହୁତ ସୁନ୍ଦର, ସରସ ସୁନ୍ଦର କରାଯାଇଛି। ଆଉ ଆମର ଯେଉଁ ପରମ୍ପରା ଅନୁଯାୟୀ ଯେଉଁ ନୌବାଣିଜ୍ୟ କରାଯାଏ, ଆମେ ସେଇ ପରମ୍ପରା ଅନୁସାରେ ଆମର ସାତ ପୁଅ ସାତ ବୋହୂ ତପୋଇ ଯେମିତି ଆମ ଢିଙ୍କିଆ ଚାରି ଦେଶରେ ଆମେ ତାକୁ ଆମର କମିଟି ମାଧ୍ୟମରେ ସୁଚାରୁ ରୂପେ ପରିଚାଳନା କରିଛୁ। ଆମର ଯେଉଁଦିନ ପ୍ରଥମ ଦିନ ଆମର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ଏ ବୋଇତ ବନ୍ଦାଣରେ ଯୋଗ ଦେଇଥିଲେ। ପାରାଦ୍ୱୀପ ଏଠୁ 10 କିଲୋମିଟର ଦୂର ହେଲେ ବି ଆମର ଢିଙ୍କିଆ ଚାରିଦେଶର ଲୋକ ଯିବା ସମ୍ଭବ ନୁହେଁ। ତେଣୁ ଏଠି ଆମର ଓଡ଼ିଶା ମଧ୍ୟରେ ପ୍ରାୟ ଏ ହେଉଛି ବିଚ୍ଛିନ୍ନ ଅଞ୍ଚଳ, ବିଚ୍ଛିନ୍ନ ଏରିଆ। ପ୍ରାୟ ମୁଁ ଭାବୁଛି ଆମର 100-200 ଏକରରୁ ଉର୍ଦ୍ଧ୍ୱ ଜାଗା ଏଠି ବିଚ୍ଛିନ୍ନ ରହିଛି। ତେଣୁ ଏ ଯେଉଁ ପର୍ଯ୍ୟଟକ ସ୍ଥଳକୁ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। ତେଣୁ ଆମେ ମାନ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ସେମାନେ ଆସନ୍ତା ବର୍ଷ ତାକୁ ସରସ ସୁନ୍ଦର କରିବା ପାଇଁ ଆମକୁ ସହଯୋଗ କରିବେ ହେଲେ ଆମର କମିଟି ତରଫରୁ ଆମେ ଇଏ କରୁଛୁ। ଆମର ଏଠି 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜାରି ରହିବ। ଆମର ପ୍ରତ୍ୟେକ ସନ୍ଧ୍ୟାରେ ଆମର ମାନେ ଅତିଥିମାନଙ୍କୁ ଆମେ ନିମନ୍ତ୍ରିତ କରୁଛୁ, ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛୁ।